ନବରଙ୍ଗପୁର ଜିଲ୍ଲା ଭଳି ଉପାନ୍ତ ଜିଲ୍ଲାରୁ ସାମରିକ ବାହିନୀରେ ଯୋଗ ଦେଇ ଜଣେ ଦେଶ ମାଟିର ସେବା କରିବା ସୁଯୋଗ ବହୁତ କମ୍ ଯୁବକ ଓ ଯୁବତୀଙ୍କ ଭାଗ୍ୟରେ ଥାଏ। ଏହାର ମୂଳ କାରଣ ହେଲା ଉପଯୁକ୍ତ ଶିକ୍ଷାର ଅଭାବ। ମନରେ ଆଗ୍ରହ ଥାଇ ମଧ୍ୟ, ଯୋଗ୍ୟତା ଥିଲେ ମଧ୍ୟ ଠିକ୍ ରାସ୍ତା ପାଇପାରୁନାହାନ୍ତି ସାମରିକ ବାହିନୀରେ ଯୋଗ ଦେବାକୁ। ଉପଯୁକ୍ତ ତାଲିମ ବ୍ୟବସ୍ଥା ନଥିବା ଯୋଗୁଁ ବେଳେବେଳେ ସାମରିକ ବାହିନୀ ପରୀକ୍ଷା ପ୍ରତିଯୋଗିତାରେ ବିଫଳ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ପ୍ରଥମ ଡିଫେନ୍ସ ଆଣ୍ଡ ଫିଜିକାଲ ଏକାଡେମୀ ଖୋଲିଛନ୍ତି ନୌସେନାରେ 15 ବର୍ଷ ସେବା ଯୋଗାଇ ଅବସର ନେଇ ଆସିଥିବା ଜଣେ ପେଟି ଅଫିସର ଜି ଗୋଲ୍ଡ ସ୍ମିଥ୍। ଆମ ଅଞ୍ଚଳ ହେଲା ଏକ ଉପାନ୍ତ ଅଞ୍ଚଳ। ଆମ ଅଞ୍ଚଳରେ ଆଗ୍ରହୀ ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ଦେଶ ସେବା କରିବା ପାଇଁ ଆଗ୍ରହୀ, କିନ୍ତୁ ଉପଯୁକ୍ତ ତାଲିମର ଅଭାବ ଯୋଗୁଁ ବହୁ ସମୟରେ ପରୀକ୍ଷାରେ ବିଫଳ ହୋଇଥାନ୍ତି। କିନ୍ତୁ ଆମ ପାଖରେ ମାନସିକ ଓ ଶାରୀରିକ କ୍ଷେତ୍ରରେ ଅଭିବୃଦ୍ଧି ସକାଶ ତାଲିମ ଦିଆଯିବ, ଯାହାଫଳରେ ଅତି ସହଜରେ ନୌସେନା, ବାୟୁସେନା, ସ୍ଥଳସେନା, ବିଏସ୍ଏଫ୍, ଇଣ୍ଡିଆନ ଆର୍ମି ଅଗ୍ନିବୀର, ସିଆର୍ପିଏଫ୍, ଆଇଆର୍ବି ଓ ଜିଲ୍ଲା ପୋଲିସ ଭଳି ଆଦି ସାମରିକ ଓ ଅର୍ଦ୍ଧସାମରିକ ବାହିନୀରେ ଯୋଗ ଦେଇପାରିବେ। ସେ ଏଠି ବ୍ୟବସାୟ ଭିତ୍ତିରେ ଟଙ୍କା କମାଇବା ଉଦ୍ଦେଶ୍ୟରେ ଅନୁଷ୍ଠାନ ଖୋଲି ନାହାନ୍ତି, ବରଂ ସ୍ଥାନୀୟ ଯୁବକ ଯୁବତୀ ଏହାଦ୍ୱାରା କିପରି ଉପକୃତ ହୋଇପାରିବେ, ତାହା ମୂଳ ଲକ୍ଷ୍ୟ ରହିଛି ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମେ ଏଇ ଏଜିଆର୍ ଏକାଡେମୀ ଯେଉଁ କରାହେଇଛି, ସେଇଠି ପିଲାମାନେ ଆସନ୍ତୁ ଆଉ ଟ୍ରେନିଂ ପାଆନ୍ତୁ। ଦେଖନ୍ତୁ, ଗୋଟିଏ ବର୍ଷ ଆମେ ଏଇଟା ଖୋଲିକିରି ଗୋଟେ ବର୍ଷ ହେଇଛି, କିନ୍ତୁ ଆମର ଗୋଟେ ପିଲା ପାଇଛି ଏବେ, ସେଥିପାଇଁ ଆମେ ବହୁତ ଖୁସି।
ସେଭଳି ଉମରକୋଟ ବ୍ଲକର ୟୁଭି 8 ନମ୍ବର ଖୁଟାଗୁଡ଼ା ଗ୍ରାମର ଗ୍ରୀସ୍ ରାୟ, ବୟସ 20, ମା କଜଲ ରାୟ ଜଣେ ଗୃହିଣୀ, ପିତା ଗୌତମ ରାୟ ପେଶାରେ ଜଣେ ଚାଷୀ। ତିନି ଭଉଣୀରେ ଜଣେ ଭାଇ ଗ୍ରୀସ୍ ରାୟ। ଗୁରୁକୃପା ସାଇନ୍ସ କଲେଜରେ ପାଠ ପଢ଼ିବା ପରେ 2023 ମସିହାରେ ମେ ମାସରୁ ଡିଫେନ୍ସ ଆଣ୍ଡ ଫିଜିକାଲ ଏକାଡେମୀରେ ତାଲିମ ନେଉଥିଲେ। ଗ୍ରୀସ୍ ଇଣ୍ଡିଆନ ଆର୍ମି ଅଗ୍ନିବୀର ପାଇବା ପରେ ଆଜି ଗ୍ରୀସ୍ ରାୟକୁ ଡିଫେନ୍ସ ଆଣ୍ଡ ଫିଜିକାଲ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧିତ ସଭାରେ ଏକାଡେମୀର ପେଟି ଅଫିସର ଜି ଗୋଲ୍ଡ ସ୍ମିଥଙ୍କ ଦ୍ୱାରା ରଞ୍ଜୁ ମିଶାଲ, ସତ୍ୟ ଦାସ ଜି, ସଲମାନ ରାଜୁ ଓ ଏକାଡେମୀର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଡୁମାଣି ଟିଭି।